ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ସେହିପରି 26 ତାରିଖରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ଯାହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବ। 27ରୁ ପୁଣି ସାରା ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆ ବର୍ଷରେ ଭଲ ଶୀତ ରାଜ୍ୟବାସୀ ଅନୁଭବ କରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ କ'ଣ କହୁଛି ବର୍ଷାକୁ ନେଇକି? ଯେହେତୁ ରାତି ପାହିଲେ ବଡ଼ ଦିନ, ତା ସହିତ ଶୀତ କିଭଳି ରହିବ ନୂଆ ବର୍ଷରେ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ରାତି ପାହିଲେ ବଡ଼ ଦିନ, ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି କି କୋଉଠି ନା କୋଉଠି ଗୋଟେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ, କିନ୍ତୁ ପାଣିପାଗ ବିଭାଗ ଯାହା କହିଛି କି ବର୍ଷା ହେବାର ସମ୍ଭାବନା ରହିଛି, କାହିଁକି ନା ଗୋଟେ କୋଉଠି ନା କୋଉଠି ଗୋଟେ ଉତ୍ସାହରେ ଗୋଟେ ନିଶ୍ଚିତ ଭାବରେ ଭଟ୍ଟା ନିଶ୍ଚିତ ଭାବରେ ଆସିଥିବ ଲୋକମାନଙ୍କ ମଧ୍ୟରେ। କ'ଣ କହୁଛି ବିସ୍ତୃତ ଭାବରେ ପାଣିପାଗ ବିଭାଗ? ବର୍ଷାକୁ ନେଇକି କ'ଣ ଆକଳନ କରାଯାଉଛି? କେଉଁ କେଉଁ ସ୍ଥାନରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି କହୁଥିଲେ କି ଯେହେତୁ ବଡ଼ଦିନକୁ ନେଇକି ଲୋକଙ୍କ ମନରେ ଉତ୍ସାହ ରହିଛି, କିନ୍ତୁ ଯାହାକି ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି ତା ନିଶ୍ଚିତ ଭାବେ ସାମାନ୍ୟ ଉତ୍ସାହରେ ଭଟ୍ଟା ଆଣିବ। କାହିଁକିନା ଯଦି କହିବା 25ରୁ 27 ତାରିଖ ମଧ୍ୟରେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ ଆସୁଛି ଯେ 25 ତାରିଖ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ପାଇଁ ଯେ ସାମାନ୍ୟ ବା କାଁ ଭାଁ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ 26 ତାରିଖ ଯଦି କହିବା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ମଧ୍ୟ ସାମାନ୍ୟ ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସାମାନ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଯଦି କହିବା ଯାହା ଅପଡେଟ୍ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ସୁଦର୍ଶନ ମିଶ୍ର, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ରାତି ପାଇଲେ ବଡ଼ଦିନ, କିନ୍ତୁ ଗୋଟେ ଯାହା ଖବର ଆସୁଛି ବା ପୂର୍ବାନୁମାନ କରୁଛି ଆପଣ ପାଣିପାଗ ବିଭାଗ, କିଛି ସ୍ଥାନରେ ମଧ୍ୟ ବର୍ଷା ହୁଏ। କେଉଁ କେଉଁ ସ୍ଥାନରେ ବର୍ଷା ହେବ, ବର୍ଷାର ପରିମାଣ କ'ଣ ରହିବ, ଟିକେ ଦର୍ଶକଙ୍କୁ ଭଲ ଭାବେ କହିବେ।
ଦେଖନ୍ତୁ, ଆମର ଓଡ଼ିଶା ଉପରେ କୌଣସି ସିନପ୍ଟିକ୍ ସିଚୁଏସନ୍ ନାହିଁ ଯେଉଁଟାକି ଖୁବ୍ ଅଧିକା କିଛି ବର୍ଷା ଦେବ। ତଥାପି ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ପାଗ ପୁରା ଶୁଖିଲା ରହିବ। ବାକି 25 ତାରିଖ ଦିନ କାଁ ଭାଁ କିଛି ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ତିନିଟା ଜିଲ୍ଲାରେ ଆମେ ଦେଇଛୁ ଅଳ୍ପ ବର୍ଷା ହେବ, ସ୍ୱଳ୍ପ ବୃଷ୍ଟି, ଯେଉଁଟାକି ଆପଣଙ୍କର କିଛି କ୍ଷତି ରହିବ ନାହିଁ। ହୁଏତ ଝିପ୍ ଝିପ୍ ହେଇପାରେ କି 1 ମିଲିମିଟର କି 2 ମିଲିମିଟର ବର୍ଷା ହେବ, ନ ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଆସନ୍ତା କିଛି ଅସୁବିଧା ନାହିଁ। କିନ୍ତୁ 26 ତାରିଖ ଦିନ ଆମେ ଦେଇଛୁ ନର୍ଥ କୋଷ୍ଟାଲ ଓଡ଼ିଶାରେ କିଛିଟା ବର୍ଷା ହେବ, ସିଏ ବି ଲାଇଟ୍ ରେନ୍ ହେବ। ଏବଂ ତା ସାଙ୍ଗରେ ଦେଇଛୁ ଅନୁଗୁଳ, ଢେଙ୍କାନାଳ ଆଉ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଏଇସବୁ ଜିଲ୍ଲାମାନଙ୍କରେ ଆମେ 26 ତାରିଖ ଦିନ କିଛି ବର୍ଷା ହେବାର ଦେଇଛୁ। ସେ ବି ବହୁତ ଲାଇଟ୍ ରେନ୍ ହେବ, ବେଶୀ ରେନ୍ ହେବାର କୌଣସି ସମ୍ଭାବନା ନାହିଁ। ତାପରେ ପାଗ ପ୍ରାୟ ଶୁଖିଲା ରହିବ। ଆଉ ମତ୍ସ୍ୟଜୀବନ ପାଇଁ ଆମେ କୌଣସି ସତର୍କ ସୂଚନା ଦେଇନାହୁଁ। ବାକି ତା ସାଙ୍ଗରେ ଆମେ ଗୋଟେ ୱାର୍ଣ୍ଣିଂ ଦେଇଛୁ, ସାଲୋ ଟୁ ମଡରେଟ୍ ଫଗ୍ ହେବ ଆସନ୍ତା 2-3 ଦିନ ପାଇଁ। ଓଡ଼ିଶାର ପ୍ରାୟ ଜାଗାରେ ଆମେ ଦେଇଛୁ, ବହୁତ ଜିଲ୍ଲାରେ ଆମର ସାଲୋ ଟୁ ମଡରେଟ୍ ଫଗ୍ ହେବ। ଏବଂ ଗତକାଲି ଯଦି ଆମେ ଦେଖିବା, ଆମର ଡେନ୍ସ ଫଗ୍ ହେଇଛି ଦୁଇ ଜାଗାରେ ହେଇଛି, ଯେଉଁଟାକି ଭବାନୀପାଟଣାରେ ଡେନ୍ସ ଫଗ୍ ହେଇଛି। ଡେନ୍ସ ଫଗ୍ ମାନେ ଆମର ଭିଜିବିଲିଟିଟା 200 ମିଟର ପର୍ଯ୍ୟନ୍ତ ଆସିଯିବ, 200 ମିଟର ତଳକୁ ଆସିଯିବ। ଆପଣଙ୍କର ହେଲେ 200 ମିଟର ପାଖାପାଖି ଆସିଗଲେ ଆମର ହେଲା ଡେନ୍ସ ଫଗ୍ କହୁଛୁ, ଯେଉଁଟାକି ଭବାନୀପାଟଣାରେ ହେଇଛି ଏବଂ ଦାରିଙ୍ଗବାଡ଼ିରେ ହେଇଛି। ବାକି ଅନ୍ୟ ଜିଲ୍ଲାମାନଙ୍କରେ, ବହୁତ ଜିଲ୍ଲାମାନଙ୍କରେ ପ୍ରାୟ ଆମର ସାଲୋ ଟୁ ମଡରେଟ୍ ଫଗ୍ ହେଇଛି। ଯେମିତିକି ଆପଣ କଟକରେ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ପାରାଦ୍ୱୀପରେ ହେଇଛି, ଭୁବନେଶ୍ୱରରେ ମଧ୍ୟ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ବାରିପଦାରେ ହେଇଛି, କେଉଁଝରରେ ମଧ୍ୟ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ଫୁଲବାଣୀରେ ହେଇଛି ଏବଂ ସୋନପୁରରେ ହେଇଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ଫଗ୍ ହେଇଛି। ଏଇ ଫଗ୍ ହେବା ଦ୍ୱାରା ଆମର ଗତକାଲିଠୁ ଆଜି ଭିତରେ ପ୍ରାୟ ଟେମ୍ପରେଚର ସାମାନ୍ୟ ଟିକେ ରାଇଜ୍ କରିଛି। ଆମେ ମଧ୍ୟ ତ ପୂର୍ବାନୁମାନ ଦେଇଥିଲୁ 1 ଡିଗ୍ରୀ ଟୁ 2 ଡିଗ୍ରୀ ଟେମ୍ପରେଚର ରାଇଜ୍ କରିବ ବୋଲି, ଏବଂ ଯାହା ଦେଖାହେଉଛି ଆମର ଟେମ୍ପରେଚର ରାଇଜ୍ କରିଛି। କାହିଁକିନା ଫଗ୍ ହେଲେ ଆପଣ ମାକ୍ସିମମ୍ ଟେମ୍ପରେଚରଟା ବିଶେଷ ରାଇଜ୍ କରେନି, କିନ୍ତୁ ମିନିମମ୍ ଟେମ୍ପରେଚରଟା ଫଲ୍ କରେ ନାହିଁ, ତାର ସିଷ୍ଟମ୍ ଯାହା ହେଉଛି। ଏବଂ ଗତକାଲି ଆମର ଲୋଏଷ୍ଟ ଟେମ୍ପରେଚର ଆମ ଅନୁଗୁଳରେ ପାଇଛୁ 11.0, 11.5 ପାଇଛୁ ଦାରିଙ୍ଗବାଡ଼ିରେ, 11.8 ପାଇଛୁ ତାଳଚେରରେ। ବାକି ଜିଲ୍ଲା ଗୁଡ଼ିକର ଟେମ୍ପରେଚର ଅଧିକା ଅଛି। କୌଣସି ଜାଗାରେ ଟେମ୍ପରେଚର 10 ଡିଗ୍ରୀ ତଳେ ନାହିଁ। ଏବଂ ଆମେ ଆଶା କରୁଛୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଟେମ୍ପରେଚର ଷ୍ଟାଟସ୍ ଏଇ ଟାଇପ୍ର ରହିବ, ବିଶେଷ ପରିବର୍ତ୍ତନ ହେବନି, ବିଶେଷ କମ୍ ହେବନି କି ବିଶେଷ ଅଧିକା ହେବନି। ଆଉ ବର୍ଷା ଛାଡ଼ିଗଲା ପରେ 27 ତାରିଖ ପରେ ଆମେ ଆଶା କରୁଛୁ ଟେମ୍ପରେଚର ଆସ୍ତେ ଆସ୍ତେ ଫଲ୍ କରିବ ଏବଂ ଆମେ ଶୀତଟା ଅନୁଭବ କରିବା। ନୂଆ ବର୍ଷରେ ଆମେ ଶୀତଟା ପାଇବା।
ବର୍ଷ ପରଠୁ ଶୀତ ଟିକେ ସାମାନ୍ୟ ବଢ଼ିବ।
ହଁ, ନୂଆ ବର୍ଷ ପୂର୍ବ ଦିନ ମଧ୍ୟ ଥଣ୍ଡା ଟିକେ ପଡ଼ିବ, ନୂଆ ବର୍ଷରେ ମଧ୍ୟ ଥଣ୍ଡା ପଡ଼ିବ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ସାର୍, ଯେଉଁ ସାଲୋ ଟୁ ମଡରେଟ୍ ଫଗ୍ କହୁଛନ୍ତି, ବର୍ତ୍ତମାନ ଯାହା ଗତକାଲିର ଶୁଣାଛୁ, ପୁଣି ଆଗକୁ ତାର ରହୁଛି କିଛି, ମାନେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି କଣ୍ଟିନ୍ୟୁ କରିବ? ଯେଉଁ ଡେନ୍ସିଟି ଫଗ୍ ଯଦି କହିବା, ଆଉ କେତେ ଦିନ ତାର ରହିବ?
ଆମେ ସାଲୋ ଟୁ ମଡରେଟ୍ ଫଗ୍ ଦେଇଛୁ, ଆସନ୍ତା 3 ଦିନ ପାଇଁ ଦେଇଛୁ। ପ୍ରାୟ ଦେଖାଯାଉଛି ଯେଉଁଟା ପାହାଡ଼ିଆ ଜାଗା, ଯେମିତିକି ଭବାନୀପାଟଣା, ସୁନ୍ଦରଗଡ଼, ଫୁଲବାଣୀ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ, କେଉଁଝର, ଏସବୁ ଜିଲ୍ଲାମାନଙ୍କରେ ଯେହେତୁ ପାହାଡ଼ିଆ ଜାଗା, ସେଠି କିଛିଟା ଫଗ୍ ଆମେ ଫେସ୍ କରୁଛୁ। ପ୍ରାୟ ସବୁଦିନ ଆମେ କିଛି ନା କିଛି ଫଗ୍ ପାଉଛୁ। ହୁଏତ ସାଲୋ ଫଗ୍ ହେଇପାରେ, ନାଇଁ ତ ମଡରେଟ୍ ଫଗ୍ ହେଇପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଫଗ୍ ଆମେ ରେଗୁଲାରଲି ପାଉନାହାନ୍ତି, କିନ୍ତୁ ଆଜି ଆମେ କିଛି ପାଇଛୁ। କିନ୍ତୁ ଆମେ ଆଶା କରୁଛୁ ଆସନ୍ତା 2-3 ଦିନ ଭିତରେ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ କିଛିଟା ଫଗ୍ ହେବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଫଗ୍ ହେବ। କିନ୍ତୁ ରେଗୁଲାରଲି ଆମେ ଦେଖି ଆସୁଛୁ ପାହାଡ଼ିଆ ଜାଗା ଯେଉଁଗୁଡ଼ିକ, ସେଥିରେ ଫଗ୍ ଆମର ହସ୍ତଗତ ହେଉଛି। ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଆମର ଷ୍ଟେସନ୍ ନାହିଁ, ସେଠି ମଧ୍ୟ ଫଗ୍ ହେଉଥିବ, ଆମେ ପାଇପାରୁନୁ ଖବର, କିନ୍ତୁ ଫଗ୍ ହେଉଛି। ଆଉ ଲଗାତାର ଆମେ ଦେଖି ଆସୁଛୁ ଯେ ଦାରିଙ୍ଗବାଡ଼ି ଏବଂ ଭବାନୀପାଟଣାରେ ଡେନ୍ସ ଫଗ୍ ରହୁଛି, ପ୍ରାୟ 200 ମିଟର ତଳକୁ ମଧ୍ୟ ଭିଜିବିଲିଟି ଆସିଯାଉଛି।
ଉପକୂଳ ଓଡ଼ିଶା ସେମିତି ସ୍ଥିତି ଆସିବାର ସମ୍ଭାବନା ନାହିଁ?
ନାଇଁ, ଉପକୂଳ ସ୍ଥିତି ଅଛି। ଆମେ ଆଜି ବି ମଧ୍ୟ ଅନୁଭବ କରୁଛୁ, ଯେମିତିକି ଆପଣଙ୍କର ମୁଁ କହିଲି ଭୁବନେଶ୍ୱରରେ ପାଇଛୁ, ପାରାଦ୍ୱୀପରେ ପାଇଛୁ, କଟକରେ ମଧ୍ୟ ପାଇଛୁ, ଆଉ କେଉଁଝର ମଧ୍ୟ ପାଇଛୁ, ଏଗୁଡ଼ା ପାଇଛୁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ହେବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଫଗର ପରିମାଣ ଟିକେ କମ୍ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଫଗର ପରିମାଣ ଟିକେ ଅଧିକା ରହିବ।
ଯଦି କହିବା ବର୍ଷାର ଯେଉଁ କରାଯାଉଛି ପୂର୍ବାନୁମାନ କରାଯାଉଛି, ତା ଉପକୂଳ ଓଡ଼ିଶା ପାଇଁ ସେଭଳି କିଛି ନାହିଁ, ଯାହା କହୁଛି ଯେଉଁ ମୟୂରଭଞ୍ଜ, ସୁନ୍ଦରଗଡ଼, କିଛି ଉପକୂଳ ଓଡ଼ିଶା ପାଇଁ ସେମିତି କିଛି ରହିଛି କି, ଯେଭଳି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା?
ଆପଣଙ୍କର 26 ତାରିଖ ଦିନ, ପହରଦିନ ଆମେ ଦେଇଛୁ ନର୍ଥ କୋଷ୍ଟାଲ ଓଡ଼ିଶା। ନର୍ଥ କୋଷ୍ଟାଲରେ ଆପଣ ଆସିଯାଉଛି ବାଲେଶ୍ୱର, ଭଦ୍ରକ, ଇଏ ଆପଣ ପାରାଦ୍ୱୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକ ନର୍ଥ କୋଷ୍ଟାଲ ଆସିଯାଉଛି, କଟକ, ଏଇସବୁ କୋଷ୍ଟାଲ ଆମେ ଦେଇଛୁ। ସିଏ ବି ବହୁତ କମ୍ ବର୍ଷା, କାଁ ଭାଁ ବର୍ଷା ହେବ, ବିଶେଷ କିଛି ବର୍ଷା ନାହିଁ। ପ୍ରାୟ 8-10 ମିଲିମିଟର ଭିତରେ ବର୍ଷା ହିଁ ପରିମାଣ ରହିବ, ଆଉ ବିଶେଷ ଅସୁବିଧା କିଛି ହେବ ନାହିଁ।
ବର୍ତ୍ତମାନ ଯେଉଁ ଟେମ୍ପରେଚର ଷ୍ଟାଟସ୍ ରହିଛି ତା କଣ୍ଟିନ୍ୟୁ କରିବା ଆମେ କହିପାରିବା, 3ରୁ 4 ଦିନ ଯାଏ କଣ୍ଟିନ୍ୟୁ କରିବ ଏମିତି?
ହଁ, ଏଇ ଯେଉଁ ଟେମ୍ପରେଚରଟା ଆମର ରହିଛି, ଏଇଟା ପ୍ରାୟ 2-3 ଦିନ, 2 ଦିନ ପର୍ଯ୍ୟନ୍ତ ଏଇ ଟାଇପ୍ର ଷ୍ଟାଟସ୍ ରହିବ, ବିଶେଷ ଫଲ୍ କରିବନି, କିନ୍ତୁ ତାପରେ ଫଲ୍ କରିବ, ତାପରେ ଟେମ୍ପରେଚର ଫଲ୍ କରିବ। ଆମେ 28, 29, 30, 31 ଆଡ଼କୁ ଆମେ ଟେମ୍ପରେଚର ଡାଉନ୍ ହେବ, ଆମେ ଲୋ ଟେମ୍ପରେଚର ମଧ୍ୟ ପାଇବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ ଆମ ପାଖକୁ ଆସିନାହିଁ କି କୋଲ୍ଡ ଡେ କଣ୍ଡିସନ୍ ଏପର୍ଯ୍ୟନ୍ତ ହେଇନାହିଁ କି ସମ୍ଭାବନା ବିଶେଷ ନାହିଁ।
ବର୍ତ୍ତମାନ ସାର୍ ଦେଖିବା, ଯଦି ପୂର୍ବ ବର୍ଷମାନଙ୍କ ତୁଳନା କରିବା, ବର୍ତ୍ତମାନ ସ୍ଥିତିରେ ଆଗକୁ ଲାଗୁଛି ସେମିତି କୋଲ୍ଡ କଣ୍ଡିସନ ଆସିପାରେ, ବର୍ତ୍ତମାନ ଯେଉଁ ସମୟ ଯେତିକି ବର୍ତ୍ତମାନ ଯେଉଁ ମାସ ଚାଲିଛି, ବର୍ତ୍ତମାନ ଯେହେତୁ ଜାନୁଆରୀ ହେବ।
ନର୍ମାଲି ଆମେ ଯାହା ପୁରୁଣା ଷ୍ଟାଟିଷ୍ଟିକ୍ସ ଦେଖିଛୁ, December last week, January first ୱିକ୍ରେ ହିଁ ଥଣ୍ଡା ଆମର ବେଶୀ ଅନୁଭବ କରୁ ଓଡ଼ିଶାରେ ଏବଂ ସେହି ସମୟରେ କୋଲ୍ଡ ୱେଭ୍ କଣ୍ଡିସନ୍ ଆସେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ ଆସିନାହିଁ ଏବଂ 2-3 ଦିନ ପରେ ଜଣାପଡ଼ିବ କୋଲ୍ଡ ୱେଭ୍ କଣ୍ଡିସନ୍, କାହିଁକିନା ବର୍ତ୍ତମାନ ତ ଟେମ୍ପରେଚର ନର୍ମାଲ ପର୍ଯ୍ୟନ୍ତ ଅଛି। ନର୍ମାଲଠୁ 4-5 ଡିଗ୍ରୀ କମ୍ ହେଲେ ହିଁ ଆମେ କୋଲ୍ଡ ୱେଭ୍ ଡିକ୍ଲେୟାର କରୁ ଏବଂ 10 ଡିଗ୍ରୀ ତଳେ ଟେମ୍ପରେଚର ହେଲେ ହିଁ ଆମେ ଇଏ କରୁ। ଆମ 10 ଡିଗ୍ରୀ ଟେମ୍ପରେଚର ତ ତଳେ ପ୍ରାୟ କିଛି ଆସୁନି, ଯାହା ବି ଆସୁଛି ଗୋଟେ ଗୋଟେ ହିଲ୍ ଷ୍ଟେସନ୍ ଆସୁଛି, ଦାରିଙ୍ଗବାଡ଼ି, ଫୁଲବାଣୀ ଆସୁଛି। ଆଜି ତ ବିଲକୁଲ ଆସିନାହିଁ। ତେଣୁ କୋଲ୍ଡ ୱେଭ୍ କଣ୍ଡିସନଟା ଆମେ 2-3 ଦିନ ପରେ ଜଣାଇବୁ।
ହିସାବରେ ଯାହା ବିସ୍ତୃତ ଭାବେ ଆଲୋଚନା ତମେ କରୁଥିଲେ, ଯେହେତୁ ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଥିଲା, ଯଦି ପାଣିପାଗ ବିଭାଗର ବର୍ତ୍ତମାନ ଯାହା ସୂଚନା ଆସୁ, ଯଦି ବର୍ଷା ହବ
ନିଶ୍ଚିତ ଭାବରେ ଅଜୟ, ସେମିତି କିଛି ଅସୁବିଧା ନାହିଁ, କାହିଁକିନା କିଛି କିଛି ସ୍ଥାନରେ ଦେଖିବା କି ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସାରା ଭାରତରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ଜମ୍ମୁ ଓ କାଶ୍ମୀର ଆରମ୍ଭ ହୋଇଛି 40 ଦିନିଆ ଚିଲଇ କଳା। ମାନେ ଏହି 40 ଦିନରେ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଏଥିସହିତ ତୁଷାରପାତ ମଧ୍ୟ ହେବ, ଆଉ ଏହାର ପ୍ରଭାବ ଅନ୍ୟ ରାଜ୍ୟରେ ମଧ୍ୟ ପଡ଼ିଛି। ହିମାଚଳ ପ୍ରଦେଶର ପଟନିଟପ୍ ଏବଂ ଲାହୋଲ ସ୍ପିତିରେ ବରଫପାତ ଯୋଗୁଁ ରାସ୍ତାଘାଟ ସବୁ ଧଳା ଚାଦରରେ ଆଚ୍ଛାଦିତ ହୋଇଛି। ସେହିପରି ଦିଲ୍ଲୀ ଏବଂ ବାରାଣାସୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇଛି। ଦିଲ୍ଲୀରେ ବେସାହାରା ଲୋକମାନେ ଥଣ୍ଡା ଯୋଗୁଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ରାତି ବିତାଉଛନ୍ତି। ସେହିପରି ବାରାଣାସୀରେ ମଧ୍ୟ ଶୀତ ଦେଖିବାକୁ ମିଳିଛି।